ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 10% ସଂରକ୍ଷଣ ପାଇଁ ନିଷ୍ପତ୍ତି, ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ପ୍ରବଳ ବିରୋଧ ଭିତରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଅଗ୍ନିପଥ ଯୋଜନାରେ ଚାକିରି ପାଇଥିବା ଅଗ୍ନିବୀରଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟରେ 10% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ମିଳିବ ସଂରକ୍ଷଣ। ଭାରତୀୟ ତଟରକ୍ଷା ବାହିନୀ ଓ ପ୍ରତିରକ୍ଷା ବିଭାଗରେ ପ୍ରଶାସନିକ ନିଯୁକ୍ତିରେ ମିଳିବ ଏହି ସଂରକ୍ଷଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବ। ପ୍ରଥମ ଓ ସବୁଠାରୁ ବଡ଼ ନିଷ୍ପତ୍ତି ହେଲା, ଅଗ୍ନିବୀରଙ୍କ ପାଇଁ ସର୍ବାଧିକ ବୟସ ସୀମାକୁ 5 ବର୍ଷ ବଢ଼ାଇ ଦିଆଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଏବେ 5 ବର୍ଷ ବୃଦ୍ଧି କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହା। ସେହିପରି ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିଥିଲେ ସିଏପିଏଫ୍ ଓ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ଏଥିସହ ସର୍ବାଧିକ ବୟସ ସୀମାରେ 3 ବର୍ଷ କୋହଳ କରାଯିବ। ସେନାବାହିନୀରେ ସୈନିକ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆଣିବାକୁ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଏବେ 13 ରାଜ୍ୟକୁ ବ୍ୟାପିଲାଣି। ନମ୍ବର 2, 24 ଘଣ୍ଟା ମଧ୍ୟରେ ରାଜ୍ୟର 18 ଜିଲ୍ଲାରେ ଝଡ଼ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ ଗୁରୁବାର ଠାରୁ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ଆସି ପହଞ୍ଚି ସାରିଥିବା ବେଳେ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇପାରିନାହିଁ। ତେବେ ରାଜ୍ୟରେ ପାଣିପାଗ ଏବେ ଅନୁକୂଳ ରହିଥିବାରୁ ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଗସ୍ତ କରିବେ ଇଟାଲୀ ଓ ଦୁବାଇ। ଆସନ୍ତାକାଲି 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଇଟାଲୀ ଓ ଦୁବାଇ ଗସ୍ତ କରିବେ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗସ୍ତ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଇଟାଲୀ ଓ ଦୁବାଇ ଯିବେ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଯୋଗାଣ ସଚିବ ଭିବି ଯାଦବ, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଦିଲ୍ଲୀ ସ୍ଥିତ ଆବାସିକ କମିଶନର ରବିକାନ୍ତ ବିଦେଶ ଗସ୍ତରେ ଯିବେ। ଗତକାଲି ଦିଲ୍ଲୀରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 4ଟା 15 ମିନିଟ୍ରେ ଇଟାଲୀର ରୋମ୍ ଅଭିମୁଖେ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ରୋମସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟାଳୟରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ୱାର୍ଲଡ ଫୁଡ ପ୍ରୋଗ୍ରାମର ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ମୁକାବିଲାର ରଣନୀତି ସମ୍ପର୍କରେ ନିଜର ଅନୁଭୂତି ଓ ସଫଳତାର ଚିତ୍ର ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ସମୟରେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ଏବେ ଓଡିଶା ଖାଦ୍ୟ ଉତ୍ପାଦନରେ ବଳକା ରାଜ୍ୟ। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଖାଦ୍ୟ ଶସ୍ୟ ଯୋଗାଉଛି ଓଡିଶା। 1999 ମହାବାତ୍ୟା ଓଡ଼ିଶାର ଚିତ୍ର ବଦଳାଇ ଦେଇଥିଲା, କିନ୍ତୁ ଏବେ ଓଡିଶା ବିପର୍ଯ୍ୟୟ ମୁକାବିଲାରେ ଏକ ମଡେଲ ରାଜ୍ୟ ହୋଇଛି। ଏହା ପୂର୍ବରୁ ମଧ୍ୟ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟକ୍ରମକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ନମ୍ବର 4, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ସରକାର ଜାରି କଲେ ବିଜ୍ଞପ୍ତି। ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏନେଇ ସରକାର ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାକୁ ଗୋଟିଏ ବର୍ଷରେ 4 ଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବା ବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ଏଥିସହ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରିପାରିବ। ସଂସଦରେ ପାରିତ ହୋଇଥିବା ନିର୍ବାଚନ ସଂଶୋଧନ ଅଧିନିୟମ 2021 ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଆଇନ ମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟରରେ ଲେଖିଛନ୍ତି ଯେ ନିର୍ବାଚନ ଆୟୋଗଙ୍କ ସହ ପରାମର୍ଶ ପରେ ଚାରୋଟି ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଏକ ଚାର୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଦର୍ଶାଇଛି ଯେ ଏହା ସମାନ ବ୍ୟକ୍ତିଙ୍କୁ ଏକରୁ ଅଧିକ ସ୍ଥାନରେ ଭୋଟର ତାଲିକାରେ ନାମ ଲେଖାଇବାରେ ରୋକିବ। ରିଜିଜୁ କହିଛନ୍ତି ଯେ ବର୍ତ୍ତମାନ ଜଣେ ଯୁବକ ଯିଏ 1 ଜାନୁଆରୀ କିମ୍ବା 1 ଏପ୍ରିଲ କିମ୍ବା 1 ଜୁଲାଇ କିମ୍ବା 1 ଅକ୍ଟୋବରରେ 18 ବର୍ଷ ପୂରଣ କରିବ, ତୁରନ୍ତ ଭୋଟର ତାଲିକାରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବ। ନମ୍ବର 5, ଏବେ ବିନା ଓଟିପିରେ କରିହେବ auto debiting recurring payment. RBI ଜାରି କଲା ନୂଆ ନିୟମ। ଗତକାଲିଠାରୁ ଡେବିଟ୍ ଓ କ୍ରେଡିଟ୍ କାର୍ଡର ନୂଆ ନିୟମ ଲାଗୁ ହୋଇଛି। ଏନେଇ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ ଓଟିପି ଦରକାର ନାହିଁ। ପୂର୍ବରୁ 5,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟିଂ ରିକରିଂ ପେମେଣ୍ଟ ପାଇଁ ଓଟିପି ଆବଶ୍ୟକ ହେଉନଥିଲା। ଏବେ କିନ୍ତୁ 15,000 ଟଙ୍କା ପର୍ଯ୍ୟନ୍ତ ରିକରିଂ ପେମେଣ୍ଟ ପାଇଁ ଆଉ ଓଟିପିର ଆବଶ୍ୟକ ନାହିଁ। ଏନେଇ ଗତ 8 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଥିଲେ। ଅଟୋ ଡେବିଟିଂ ଟ୍ରାଞ୍ଜାକ୍ସନର 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କୁ ଡେବିଟ୍ର ସୂଚନା ଆସୁଥିଲା, ତାହା ଏବେ ବି ଆସିବ। ନମ୍ବର 6, କରୋନା ଲକ୍ଷଣ ଥିଲେ ରଥଯାତ୍ରା ମନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶନିବାର ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଉନ୍ନୟନ କମିଶନର ପ୍ରଦୀପ ଜେନା କରୋନା ଲକ୍ଷଣ ଥିଲେ କେହି ରଥଯାତ୍ରା ଦେଖିବାକୁ ଆସନ୍ତୁ ନାହିଁ ନିବେଦନ କରିଛନ୍ତି। ଗତକାଲି ପୁରୀ ଟାଉନ ହଲରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନୁଷ୍ଠିତ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଅଧ୍ୟକ୍ଷତା କରିଥିଲେ। ବୈଠକ ପରେ ଉନ୍ନୟନ କମିଶନର କହିଛନ୍ତି, ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଭୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ମାମଲା ବାହାରୁଛି। ମାତ୍ରା ଟିକେ କମ୍ ଥିବାରୁ ଚଳିତ ବର୍ଷ ପୂଜା ପର୍ବ ପାଳନ ପାଇଁ ଅନୁମତି ଦିଆଯାଇଛି। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ପାଖରେ ସାନିଟାଇଜର ରଖନ୍ତୁ, ମଝିରେ ମଝିରେ ହାତ ସାନିଟାଇଜ କରନ୍ତୁ। କରୋନା ଲକ୍ଷଣ ହେଉଥିଲେ ମହାପ୍ରଭୁଙ୍କ ଯାତ୍ରାକୁ ନ ଆସିବାକୁ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ନମ୍ବର 7, ଆଜି ସମବାୟ ନିର୍ବାଚନ। 731ଟି ସମବାୟ ସମିତିରେ ହେବ ଭୋଟ ଗ୍ରହଣ। ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ଆରମ୍ଭ ହେବ। ଏହାପରେ ଆସନ୍ତା 26 ତାରିଖରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିବସର ନିର୍ବାଚନ ହେବ। ମୋଟ 3252ଟି ପ୍ରାଥମିକ ସମବାୟ ସମିତି ମଧ୍ୟରୁ 2521ଟିରେ ପ୍ରାର୍ଥୀମାନେ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଅବଶିଷ୍ଟ 731ଟି ସମବାୟ ସମିତିରେ ଭୋଟ ଗ୍ରହଣ କରାଯିବ। ସୁରକ୍ଷା ପାଇଁ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଆଜି ମୋଟ 4,53,610 ଜଣ ଭୋଟର ସେମାନଙ୍କର ମତଦାନ କରିବେ। ଭୋଟ ଗ୍ରହଣ ପରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ପରିଚାଳନା କରିବା ପାଇଁ 19 ଜଣ ଉପନିବନ୍ଧକ, 58 ଜଣ ସରକାରୀ ନିବନ୍ଧକଙ୍କୁ ନିୟୋଜିତ କରାଯାଇଛି। ସମ୍ବେଦନଶୀଳ ବୁଥମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ନମ୍ବର 8, ଗାଁ ହେଉ କି ସହର, ଆଉ ରହିବନି ପେଟ୍ରୋଲ ଡିଜେଲର ଅଭାବ, ନୂଆ ନିୟମ ଆଣିଲେ ସରକାର। ଗତ କିଛି ଦିନ ଧରି ଦେଶରେ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଅଭାବ ଦେଖାଦେଉଥିବା ଖବର ସାମ୍ନାକୁ ଆସୁଛି। ବିଶେଷ କରି ଘରୋଇ କମ୍ପାନୀଗୁଡ଼ିକର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ତେଲ ମିଳୁନଥିବା ଅଭିଯୋଗ ହେଉଛି। କିନ୍ତୁ ଏବେ ତେଲର ଅଭାବ ଦୂର ହେବାକୁ ଯାଉଛି। କେନ୍ଦ୍ର ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ସରକାର ଘରୋଇ ପେଟ୍ରୋଲ ପମ୍ପର ମନ ଇଚ୍ଛା କାରବାର ଉପରେ ଲଗାମ ଲଗାଇବା ପାଇଁ ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ବା ସର୍ବଭାରତୀୟ ବାଧ୍ୟତାମୂଳକ ସେବା ପରିସରକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ସରକାର ବର୍ତ୍ତମାନଠାରୁ ରିଟେଲ ଆଉଟଲେଟ୍ ସମେତ ସମସ୍ତ ପେଟ୍ରୋଲ ପମ୍ପ ପାଇଁ ୟୁଏସ୍ଓ ଲାଗୁ କରାଯିବ। ଏଥିସହିତ ଗ୍ରାହକଙ୍କ ପାଇଁ ତେଲର ଉପଲବ୍ଧତା ସୁନିଶ୍ଚିତ କରାଯାଇପାରିବ। ଏହାଛଡ଼ା ଗୁଣବତ୍ତା, ଦାମ ଆଦି ମଧ୍ୟ ଗ୍ରାହକଙ୍କ ହିତକୁ ଧ୍ୟାନରେ ରଖି କରାଯିବ। ଯେଉଁ ସଂସ୍ଥାଗୁଡ଼ିକୁ ଖୁଚୁରା ପେଟ୍ରୋଲ ଏବଂ ଡିଜେଲ ଲାଇସେନ୍ସ ଦିଆଯାଇଛି, ସେମାନେ ସମସ୍ତେ ୟୁଏସ୍ଓ ପରିସର ମଧ୍ୟରେ ଆସିବ। ଯେଉଁମାନେ ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କ ଲାଇସେନ୍ସ ସରକାର ରଦ୍ଦ କରିବା ନେଇ ଏହି ବିବୃତ୍ତିରେ ଜଣାଇଛନ୍ତି। ନମ୍ବର 9, ହାଇସ୍କୁଲ ପାଇଁ ବଦଳି କ୍ୟାଲେଣ୍ଡର। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକଙ୍କ ବଦଳି ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ହାଇସ୍କୁଲର ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ବଦଳି ପାଇଁ ଅନଲାଇନରେ ଆବେଦନ କରିପାରିବେ। 27 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ପ୍ରୋଫାଇଲ ଖୋଲା ରହିବ ଏବଂ ତାପରେ ବନ୍ଦ କରାଯିବ। ଜୁଲାଇ 1ରୁ 7 ମଧ୍ୟରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଗସ୍ତରେ ଡକୁମେଣ୍ଟ ଯାଞ୍ଚ ହେବ। 8ରୁ 12 ତାରିଖ ମଧ୍ୟରେ ମେଡିକାଲ ମାମଲାଗୁଡ଼ିକ ମେଡିକାଲ ବୋର୍ଡକୁ ପଠାଯିବ। ଜିଲ୍ଲାପାଳ ଓ ନିର୍ଦ୍ଦେଶକଙ୍କ ସୁପାରିଶ ଅନୁଯାୟୀ 12 ତାରିଖରେ ପ୍ରଶାସନିକ ବଦଳି ଚୂଡ଼ାନ୍ତ ହେବ। ଜୁଲାଇ 13ରୁ 20 ମଧ୍ୟରେ ମେଡିକାଲ ପରୀକ୍ଷା ଓ ରିପୋର୍ଟକୁ ଗ୍ରହଣ କରାଯିବ। 21 ଓ 22 ତାରିଖରେ ମେଡିକାଲ ରିପୋର୍ଟ ଅପଲୋଡ ହେବ। 23ରୁ 28 ତାରିଖ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀମାନେ ଚଏସ୍ ଲକିଂ କରିପାରିବେ ଏବଂ ଜୁଲାଇ 29ରୁ ଅଗଷ୍ଟ 1 ମଧ୍ୟରେ ଡିଏଲ୍ଟିସି ବା ଏସ୍ଏଲ୍ଟିସିଙ୍କ ବୈଠକ ହେବ। ଅଗଷ୍ଟ 4ରେ ବଦଳି ନିର୍ଦ୍ଦେଶ ଜାରି କରାଯିବ। ଅଗଷ୍ଟ 10 ସୁଦ୍ଧା ରିଲିଫ ଓ ଯୋଗଦେବା କାର୍ଯ୍ୟ ବନ୍ଦ ହେବ। ଅଗଷ୍ଟ 10ରୁ 17 ଯାଏଁ ଶିକ୍ଷକମାନଙ୍କର ପ୍ରୋଫାଇଲ ପୁଣି ଥରେ ଖୋଲାଯିବ। ନମ୍ବର 10, ଜୁଲାଇ 1ରୁ ପ୍ଲାଷ୍ଟିକର ଏହି ସବୁ ଜିନିଷକୁ କରିପାରିବେନି ବ୍ୟବହାର, ସରକାରଙ୍କ ନୂଆ ଆକ୍ସନ ପ୍ଲାନ୍। ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିରୋଧରେ ସରକାର ଆକ୍ସନ ପ୍ଲାନ୍ ତିଆରି କରିଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଡ଼ା ନିୟମ ତିଆରି କରିଛନ୍ତି। ସିପିସିବି ସ୍ପଷ୍ଟ ଭାବରେ କହିଛନ୍ତି, 1 ଜୁଲାଇରୁ ଯଦି କୌଣସି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିକ୍ରି କରେ କିମ୍ବା ବ୍ୟବହାର କରେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଳନ କରାଯିବ। ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିରୋଧରେ ସରକାର ଆକ୍ସନ ପ୍ଲାନ୍ ତିଆରି କରିଛନ୍ତି। ପ୍ଲାଷ୍ଟିକ ଷ୍ଟିକ୍ ଥିବା ଇୟରବଡ୍ସ, ବେଲୁନର plastic stick, plastic block, candy stick, ice cream stick, thermocol plastic plate, plastic cup, plastic packing ଜିନିଷ, ପ୍ଲାଷ୍ଟିକରେ ତିଆରି invitation card, cigarette packet, plastic ଓ ପିଭିସି ବ୍ୟାନ୍। ସିପିସି ପକ୍ଷରୁ କୁହାଯାଇଛି ଯେ ଯଦି କୌଣସି ଦୋକାନୀ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର କରନ୍ତି, ତେବେ ଦୋକାନର ଟ୍ରେଡ୍ ଲାଇସେନ୍ସ ତିଆରି କରାଯିବ। ଦୋକାନୀକୁ ପୁଣି ଥରେ ଲାଇସେନ୍ସ ନେବା ପାଇଁ ଜରିମାନା ଦେଇ ଆପ୍ଲାଏ କରିବାକୁ ପଡ଼ିବ।